ଜୟ ଜଗନ୍ନାଥ ସାଙ୍ଗମାନେ। ସାଙ୍ଗମାନେ, କେମିତି ଅଛନ୍ତି? ଆଶା କରୁଥିବେ ବହୁତ ଭଲରେ ଥିବେ। ମୁଁ ଆଜି ଆପଣମାନଙ୍କ ପାଇଁ 20ଟି ଜିକେ କ୍ୱେଶ୍ଚନ୍ ନେଇ ଆସିଛି। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗେ, ତାହେଲେ ଭିଡ଼ିଓକୁ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଚାଲନ୍ତୁ, ଡେରି ନକରି ଆରମ୍ଭ କରିବା। ଆଜିର ପ୍ରଥମ ପ୍ରଶ୍ନ, ଭାରତର ପ୍ରଥମ ରାଷ୍ଟ୍ରପତି କିଏ ଥିଲେ? ଏହାର ସଠିକ୍ ଉତ୍ତର option A, doctor Rajendra Prasad. Doctor Rajendra Prasad ହେଲେ ଭାରତର ପ୍ରଥମ ରାଷ୍ଟ୍ରପତି। ଭାରତର ଜାତୀୟ ସଙ୍ଗୀତ କିଏ ଲେଖିଥିଲେ? ଏହାର ସଠିକ୍ ଉତ୍ତର ଅପସନ୍ ବି, ରବୀନ୍ଦ୍ରନାଥ ଠାକୁର। ଜାତୀୟ ସଙ୍ଗୀତ ହେଉଛି ଭାରତର ଜନଗଣ ମନ। ଦେଖନ୍ତୁ, ଜାତୀୟ ସଙ୍ଗୀତ ଆଉ ଜାତୀୟ ଗୀତ ଭିତରେ ଆପଣ କନଫ୍ୟୁଜ୍ ହେବେ ନାହିଁ। ଜାତୀୟ ସଙ୍ଗୀତ ଲେଖିଥିଲେ ରବୀନ୍ଦ୍ରନାଥ ଟାଗୋର, ଜାତୀୟ ଗୀତକୁ ଲେଖିଥିଲେ ବଙ୍କିମ ଚନ୍ଦ୍ର ଚାଟାର୍ଜୀ। ଭାରତର ସବୁଠାରୁ ଲମ୍ବା ନଦୀର ନାମ କ'ଣ? ଏହାର ସଠିକ୍ ଉତ୍ତର ଅପସନ୍ ଏ, ଗଙ୍ଗା। ଗଙ୍ଗା ନଦୀ ହେଉଛି ଭାରତର ସବୁଠୁ ଲମ୍ବା ନଦୀର ନାମ। ଭାରତର ସବୁଠାରୁ ବଡ଼ ରାଜ୍ୟ କ୍ଷେତ୍ରଫଳରେ କେଉଁଟା? ଏହାର ସଠିକ୍ ଉତ୍ତର ଅପସନ୍ ବି, ରାଜସ୍ଥାନ। କ୍ଷେତ୍ରଫଳରେ ସବୁଠୁ ବଡ଼ ହେଉଛି ରାଜସ୍ଥାନ। ଇସ୍ରୋ ବା ଇଣ୍ଡିଆନ୍ ସ୍ପେସ୍ ରିସର୍ଚ୍ଚ ଅର୍ଗାନାଇଜେସନ୍ କେବେ ସ୍ଥାପିତ ହୋଇଥିଲା? ଏହାର ସଠିକ୍ ଉତ୍ତର ଅପସନ୍ ବି, 1969 ମସିହାରେ। ଭାରତୀୟ ରୁପିଆର ପ୍ରତୀକ କେବେ ଆଧିକାରିକ ଭାବେ ଗ୍ରହଣ କରାଗଲା? ଏହାର ସଠିକ୍ ଉତ୍ତର ଅପସନ୍ ବି, 2010। 2010 ମସିହାରେ ରୁପିଆର ପ୍ରତୀକ ଭାବେ ଏହି ଚିହ୍ନକୁ ଗ୍ରହଣ କରାଗଲା। ପ୍ଲାସି ଯୁଦ୍ଧ କେବେ ହୋଇଥିଲା? ଏହାର ସଠିକ୍ ଉତ୍ତର ଅପସନ୍ ଏ, 1757। 1757ରେ ପ୍ଲାସିର ଯୁଦ୍ଧ ହୋଇଥିଲା। ଭାରତୀୟ ଜାତୀୟ କଂଗ୍ରେସର ପ୍ରଥମ ଅଧିବେଶନ କେଉଁ ସହରରେ ହୋଇଥିଲା? ଏହାର ସଠିକ୍ ଉତ୍ତର ଅପସନ୍ ବି, ମୁମ୍ବାଇ। ମୁମ୍ବାଇର କଂଗ୍ରେସର ପ୍ରଥମ ଅଧିବେଶନ ହୋଇଥିଲା। ଭାରତର ସବୁଠାରୁ ବଡ଼ କୋଇଲା ଖଣି କେଉଁଠି? ଏହି ପ୍ରଶ୍ନର ସଠିକ୍ ଉତ୍ତର ଅପସନ୍ ଏ, ଝାଡ଼ଖଣ୍ଡ। 2024ର ଟି20 ୱାର୍ଲଡ କପ୍ର ବିଜେତା ଦଳ କିଏ? ଏହାର ସଠିକ୍ ଉତ୍ତର ଅପସନ୍ ଏ, ଭାରତ। ଭାରତ ହେଲା 2024 ଟି20 ୱାର୍ଲଡ କପ୍ର ବିଜେତା ଦଳ। ନୀତି ଆୟୋଗ କେବେ ସ୍ଥାପିତ ହୋଇଥିଲା? ଏହାର ଉତ୍ତର 2015। 2015ରେ ଭାରତରେ ନୀତି ଆୟୋଗ ସ୍ଥାପିତ ହୋଇଥିଲା। ଭାରତର କଳା ପାହାଡ଼ କେଉଁ ରାଜ୍ୟରେ ଅବସ୍ଥିତ? ଏହାର ସଠିକ୍ ଉତ୍ତର ଅପସନ୍ ବି, ମେଘାଳୟ। ମେଘାଳୟରେ ଭାରତର କଳା ପାହାଡ଼ ଅବସ୍ଥିତ। ଭାରତକୁ ସାଇମନ କମିଶନ କେବେ ଆସିଥିଲା? ଏହାର ସଠିକ୍ ଉତ୍ତର ଅପସନ୍ ବି, 1927। 1927ରେ ସାଇମନ କମିଶନ ଭାରତ ଆସିଥିଲା। ଜିଏସଟି ଭାରତରେ କେବେ ପ୍ରଚଳିତ ହୋଇଥିଲା? ଏହାର ସଠିକ୍ ଉତ୍ତର ଅପସନ୍ ବି, 1 ଜୁଲାଇ 2017ରେ ଭାରତରେ ପ୍ରଥମ ଜିଏସଟି ଲାଗୁ ହୋଇଥିଲା ଏବଂ ଭାରତରେ ପ୍ରଥମ ଜିଏସଟି ଲାଗୁ କରିବା ରାଜ୍ୟ ହୋଇଥିଲା ଆସାମ। ଆସାମ ଭାରତରେ ପ୍ରଥମ ଜିଏସଟି ଲାଗୁ କରିଥିଲା। 2024 ପ୍ୟାରିସ୍ ଅଲିମ୍ପିକରେ ଭାରତ କେତୋଟି ପଦକ ଜିତିଥିଲା?
ଏହାର ସଠିକ୍ ଉତ୍ତର ଅପସନ୍ ସି 9ଟି। ପ୍ୟାରିସ୍ ଅଲିମ୍ପିକରେ ଭାରତ 9ଟି ପଦକ ଜିତିଥିଲା। ଜାଲିଆନାୱାଲା ହତ୍ୟାକାଣ୍ଡ କେବେ ଘଟିଥିଲା? ଏହାର ସଠିକ୍ ଉତ୍ତର ଅପସନ୍ ସି 1919। 1919ରେ ଜାଲିଆନାୱାଲା ହତ୍ୟାକାଣ୍ଡ ହୋଇଥିଲା, ଯାହାକି ପଞ୍ଜାବର ଅମୃତସରଠାରେ ଏହି ଘଟଣା ଘଟିଥିଲା। କାଜିରଙ୍ଗା ଜାତୀୟ ଉଦ୍ୟାନ କେଉଁ ରାଜ୍ୟରେ ଅବସ୍ଥିତ? ଏହାର ସଠିକ୍ ଉତ୍ତର ଅପସନ୍ ବି ଆସାମ। କାଜିରଙ୍ଗା ଜାତୀୟ ଉଦ୍ୟାନ ଆସାମରେ ଅବସ୍ଥିତ ଏବଂ ଏହା ଏକଶିଙ୍ଗିଆ ଗଣ୍ଡା ପାଇଁ ପ୍ରସିଦ୍ଧ। ଭୁବନେଶ୍ୱର ସହରକୁ କେଉଁ ଉପନାମରେ ଜଣାଯାଏ? ଭୁବନେଶ୍ୱରକୁ କେଉଁ ନାମରେ ଜଣାଯାଏ? ଏହି ପ୍ରଶ୍ନର ଉତ୍ତର ଆପଣ କମେଣ୍ଟ ବକ୍ସରେ ଦିଅନ୍ତୁ। ହକିର ଯାଦୁଗର ବୋଲି କାହାକୁ କୁହାଯାଏ? ଏହାର ସଠିକ୍ ଉତ୍ତର ଅପସନ୍ ଏ ଧ୍ୟାନଚାନ୍ଦ। ଧ୍ୟାନଚାନ୍ଦକୁ ହକିର ଯାଦୁଗର ବୋଲି କୁହାଯାଏ। ଗୋଦାବରୀ ନଦୀ କେଉଁ ସାଗରରେ ପ୍ରବେଶ କରିଛି ବା ଗୋଦାବରୀ ନଦୀ କେଉଁ ସାଗରରେ ଯାଇକି ପଡ଼ିଛି? ଏହାର ସଠିକ୍ ଉତ୍ତର ଅପସନ୍ ଏ ବଙ୍ଗୋପସାଗର। ଗୋଦାବରୀ ନଦୀ ବଙ୍ଗୋପସାଗରରେ ପଡ଼ିଛି। ଇଏ ଥିଲା କେତୋଟି ଜିକେ କ୍ୱେଶ୍ଚନ୍। ଯଦି ଏହି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଛି, ତାହେଲେ ଭିଡ଼ିଓକୁ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ରହିଲୁ, ଜୟ ଜଗନ୍ନାଥ।